ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ଫୋନି। 3 ତାରିଖ ଅପରାହ୍ନରେ ପୁରୀ କୃଷ୍ଣପ୍ରସାଦ ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। 2ରୁ ଉପକୂଳ ଓଡ଼ିଶାରେ ବର୍ଷା ପବନ। 17 ଜିଲ୍ଲାକୁ ସତର୍କ ସୂଚନା। 6 ଉପକୂଳ ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ ଆଶଙ୍କା। ଫୋନି ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ଜଗତସିଂହପୁର କେନ୍ଦ୍ରାପଡ଼ାରେ ପହଞ୍ଚିଲା ଏନ୍ଡିଆର୍ଏଫ୍ ଟିମ୍। କେନ୍ଦ୍ରକୁ ମଗାଯାଇଛି ହେଲିକପ୍ଟର। ପୁରୀ ଛାଡ଼ିବାକୁ ପର୍ଯ୍ୟଟକଙ୍କୁ ନିର୍ଦ୍ଦେଶ। କାଲିଠୁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ପରିବର୍ତ୍ତନ ହେବ ପରୀକ୍ଷା ସୂଚୀ। ସମ୍ଭାବ୍ୟ ବାତ୍ୟାକୁ ନେଇ 11ଟି ଜିଲ୍ଲାରୁ ନିର୍ବାଚନ ଆଚରଣ ବିଧି ହଟିଲା। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ କଟକଣା ଉଠାଇଲେ ନିର୍ବାଚନ କମିଶନ। ବାତ୍ୟା ପ୍ରଭାବିତ ଜିଲ୍ଲାରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ହେବ ତ୍ୱରାନ୍ୱିତ। ମଦ ଉଜାଡ଼ିଦେଲା ସଂସାର। ଭଦ୍ରକ ତିହିଡ଼ି ଓ ଚାନ୍ଦବାଲିରେ ମଦ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। 84 ଅସୁସ୍ଥଙ୍କ ମଧ୍ୟରୁ 7 ଗୁରୁତର। ଭୋଟ ପାଇଁ ବଣ୍ଟାଯାଇଥିଲା ମଦ। ତଦନ୍ତ କରୁଛି ମିଳିତ ଟିମ୍। ବିଶ୍ୱ ଶ୍ରମିକ ଦିବସରେ ଦାଦନ ଦୁଃଖ। ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିବା ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ମୃତ ତପନ ବାରିଙ୍କ ଶବ ଆଣିବା ପାଇଁ ଆନ୍ଧ୍ର ଅଭିମୁଖେ ଯାଇଛନ୍ତି ପରିବାର ଲୋକେ। ଏବଂ ଆଜିଠୁ ବନ୍ଦ ଭିତରକନିକା କୁମ୍ଭୀରମାନଙ୍କ ପ୍ରଜନନ ପାଇଁ। ଆଜିଠାରୁ ଜୁଲାଇ 31 ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା। ଚଳିତ ବର୍ଷ ଚିହ୍ନଟ ହୋଇଛନ୍ତି 1698ଟି କୁମ୍ଭୀର, 100ଟି ବସା।